ଅପହଞ୍ଚ ଇଲାକା ଗ୍ରସ୍ତ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପିଣ୍ଡିରିପଡ଼ା ପଞ୍ଚାୟତର ତୋସିଙ୍ଗି ଗ୍ରାମରେ ବସବାସ କରନ୍ତି 30ରୁ ଅଧିକ ଆଦିବାସୀ ପରିବାର। ଗୋଛାବାଡ଼ି ପଞ୍ଚାୟତର ଚାଞ୍ଚରା ଗ୍ରାମର ଗ୍ରାମବାସୀ ବହୁ ବର୍ଷ ଧରି ଜଙ୍ଗଲୀ ରାସ୍ତା ଉପରେ ଭରସା କରନ୍ତି। କିଛି ଦିନ ତଳେ ବିଡିଓ ଶମ୍ଭୁନାଥ ନନ୍ଦୀଙ୍କୁ ଭେଟି ଗ୍ରାମର ଲୋକମାନେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଡକ୍ଟର ସିଦ୍ଧାନ୍ତ ସ୍ୱାଇଁ, ବିଡିଓ ଶମ୍ଭୁନାଥ ନନ୍ଦୀ ସେହି ଅପହଞ୍ଚ ତୋସିଙ୍ଗା ଗ୍ରାମକୁ ଗସ୍ତ କରିଛନ୍ତି। ମୁଖ୍ୟ ରାସ୍ତାଠାରୁ ଗାଡ଼ି ରଖି କାଦୁଅରେ ଚାଲି ଚାଲି କିଛି ରାସ୍ତା ଗଲା ପରେ ଆରମ୍ଭ ହୁଏ ପାହାଡ଼ିଆ ରାସ୍ତା। ଖାଲ ଢିପ ସାଙ୍ଗକୁ ପଥରକୁ ନ ଡରି ଜଙ୍ଗଲୀ ରାସ୍ତାରେ ପ୍ରାୟ 5ରୁ 6 କିଲୋମିଟର ଗଲା ପରେ ପଡ଼େ ତୋସିଙ୍ଗି ଗ୍ରାମ। ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀ ପିଡିଙ୍କୁ ଦେଖି ସ୍ୱାଗତ କରିବା ସହ ସମସ୍ତ ଅସୁବିଧା, ସ୍ଥାୟୀ ଗୃହ, ପାନୀୟ ଜଳ, ବିଜୁଳି ଆଲୁଅ, ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି, ରାସ୍ତା, କାମଧନ୍ଦା ଉପରେ ବୈଠକ କରି ଆଲୋଚନା କରିଥିଲେ। ପିଡି ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଆବାସ କାର୍ଯ୍ୟାଦେଶ ଆଦିବାସୀକୁ ପ୍ରଦାନ କରି ଭୂମିପୂଜନ କରିଥିଲେ। ପାନୀୟ ଜଳ ସମସ୍ୟା ଦୂର କରିବାକୁ ଗ୍ରାମଠାରୁ କିଛି ଦୂର ଥିବା କୂଅକୁ ପୁନରୁଦ୍ଧାର କରିବା ସହ ଗ୍ରାମକୁ ପାଣି ପିଇବାକୁ 15 ଦିନ ମଧ୍ୟରେ କାର୍ଯ୍ୟ କରିବାକୁ କହିଥିଲେ।
ନା, ଡେଫିନେଟଲି ଆମେ ଆଜି ଆସିକି, ଯେମିତି ମୁଁ କହିଲି, ଆମର total block team and all ଆମର PRI members, ଆମର ତ୍ରିସ୍ତରୀୟ, ଆମର ପଞ୍ଚାୟତରାଜ, ଆମର ତ୍ରିସ୍ତରୀୟ ସମସ୍ତ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ ଏଇଟା। ତ ଆମେ ବସିକି ଡିସ୍କସନ୍ ଆଲୋଚନା କଲୁ। ବେସିକ୍ ତ ଡେଫିନେଟଲି କନେକ୍ଟିଭିଟି ଥିଲା ଆଣ୍ଡ ତ ଆମେ ଡିସ୍କସ୍ କଲୁ। କିଛି ରାସ୍ତା ତ ଆମର PMGSYରେ କାମ ଚାଲିଛି ବର୍ତ୍ତମାନ, ତ ସେଇଟା କିଛି ଦିନ ଭିତରେ ସେଇଟା ଆମର ବ୍ଲାକ୍ ଟପ୍ ରୋଡ଼ ହେଇଯାଇପାରିବ। କିଛି ରାସ୍ତା ଅଲରେଡ଼ି BDO ସେମାନେ ସଜେଷ୍ଟ କରିଛନ୍ତି RDକୁ ଉପାନ୍ତ ସ୍କିମ୍ରେ ଯେଉଁ କଟ୍ ଅଫ୍ ଏରିଆର ରାସ୍ତା ପାଇଁ ସେଥିରେ ହେବ। ଆଉ କିଛି ରାସ୍ତା ଯେହେତୁ ଫରେଷ୍ଟ ଏରିଆରେ ଆସୁଛି, ତ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ କିମ୍ବା ବ୍ଲକ୍ ତରଫରୁ NRGSରେ ଆଟଲିଷ୍ଟ ଆମେ ତାକୁ ଫେର୍ ୱେଦର ରୋଡ଼ କରିବା ପାଇଁ ଇମିଡ଼ିଏଟଲି ଷ୍ଟେପ୍ସ ନେବୁ। ତା ବାଦ କିଛି ଇସ୍ୟୁଜ୍ ରହିଲା, ଆମର ହାଉସିଂର ବି କିଛି ଇସ୍ୟୁ ଥିଲା। ତ ଏବେ ଆଜି ଆମେ 9ଟା ବେନିଫିସିଆରୀଙ୍କୁ ତାଙ୍କର ଆମେ ତାଙ୍କୁ ଆବାସ ଗୋଟେ ଛୋଟ ମେଳା ଟାଇପ୍ କରିକି ଆମେ ତାଙ୍କୁ ତାଙ୍କର ୱାର୍କ ଅର୍ଡ଼ର ଦେଇଛୁ, ତାଙ୍କୁ ବ୍ରିଫ୍ କରିଛୁ କି କେତେ ପଇସା ପାଇବେ ସେମାନେ, ତାକି ତାଙ୍କେ ଟ୍ରାନ୍ସପେରେଣ୍ଟ ମ୍ୟାନରରେ ତାଙ୍କ କାମ କରିପାରିବେ। ଆଉ ଆମର ଡିଫରେଣ୍ଟ ଆଉ ବି ଡିଫରେଣ୍ଟ ଇସ୍ୟୁଜ୍ ଥିଲା, ଯେମିତି ସୋଲାର ଷ୍ଟ୍ରିଟ୍ ଲାଇଟିଂର। ତ ସରପଞ୍ଚ ମହୋଦୟ ଏଇଟା ସେ ପ୍ରତିଶ୍ରୁତି ଦେଇଛନ୍ତି, ୱିଦିନ୍ ୱାନ୍ ୱିକ୍ ତାଙ୍କ GPDP ରଖିଛନ୍ତି, ତ ତାକୁ ୱାର୍କ ଅର୍ଡ଼ର ବି ଦେବେ ସୋଲାର ଲାଇଟ୍ ପାଇଁ। ଆଉ କିଛି ଇସ୍ୟୁଜ୍ ଥିଲା ତାଙ୍କ ଟ୍ରାନ୍ସପୋର୍ଟେସନ୍ ଅଫ୍ ମେଟେରିଆଲ୍ସର, ଆମର RHର ହିତାଧିକାରୀମାନଙ୍କର, ତ ତାଙ୍କୁ ବି ଗୋଟେ BDO request କଲେ ଆମେ ଚେଷ୍ଟା କରିବୁ ତାଙ୍କୁ କିଛି ଏକ୍ସଟ୍ରା କଣ୍ଟିନଜେନ୍ସି ପଇସା ଦେବା ପାଇଁ, ତାକି ତାଙ୍କ ଫ୍ୟାସିଲିଟେସନ୍ ହେଇପାରିବ ଆଣ୍ଡ ଓଭରଅଲ୍ ତାଙ୍କର ଲାଇଭଲିହୁଡ଼, ହେଲ୍ଥ, ତାଙ୍କର କେମିତି ତାଙ୍କ ଫ୍ୟୁଚରରେ ଆଙ୍ଗନବାଡ଼ି ଗୋଟେ ହେଇପାରିବ। ତ we had discussion on ମାନେ ମୋଟାମୋଟି ସବୁ ଇସ୍ୟୁଜ୍ ଯାହା ଥିଲା ଆମେ ଡିସ୍କସନ୍ କଲୁ, ଆମ DRDର ଯାହା ବି ଇସ୍ୟୁଜ୍ ଥିଲା। ଏଇଟା ଗୋଟେ ମାନେ ମୁଁ ତ ଭାବିବି ଏଇଟା ୟୁନିକ୍ ଏକ୍ସପିରିଏନ୍ସ, କାହିଁକିନା ଆମର ଯେ ଫାଇନାଲି ଯେ ଆମେ ଏଠି we are ଆମେ ଲୋକଙ୍କର ସର୍ଭିସରେ ଏଇଠି ଅଛୁ, ତ ଲୋକମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆମେ ବି ତାକୁ ଆଜି ଅନୁଭୂତି କଲୁ। ତ ଡେଫିନେଟଲି ଆମେ ଆଶା କରୁଛୁ ଏ ଅନୁଭୂତିଟା ତାଙ୍କୁ ବେଟର ସେବା ଦେବାରେ ଆମକୁ ସହାୟତା କରିବ।
ରାସ୍ତା ତିନୋଟି ପର୍ଯ୍ୟାୟରେ କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଭୋଜନରେ ମିଶି ଭୋଜନ କରିଥିଲେ। କିଛିଦିନ ତଳେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲେଗା ବିଲରେ ଚାଷୀଙ୍କ ସହ ଧାନ ରୋଇଥିବା ବେଳେ ଅନ୍ୟପଟେ ପିଡି ଡକ୍ଟର ସିଦ୍ଧାର୍ଥ ସ୍ୱାଇଁ ଦୀର୍ଘ କିଲୋମିଟର ଜଙ୍ଗଲୀ ରାସ୍ତା ଚାଲି ଚାଲି ଯାଇ ଆଦିବାସୀ ଲୋକଙ୍କ ସହ ମିଶି ସମସ୍ୟାର ସମାଧାନ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ପୋଲସରାରୁ ଶିବରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।